ମୋର ବାନାମ୍ବର ବେହେରା, ଘର ନୟାଗଡ଼।
ଘର? କ'ଣ କହିବେ, କ'ଣ ଅନୁଭୂତି ରହିଛି ଜଗନ୍ନାଥଙ୍କର?
ଜଗନ୍ନାଥଙ୍କ ପ୍ରତି ତ ମୋର ବହୁତ ଅନୁଭୂତି ରହିଛି, କାରଣ ମୁଁ ପିଲାବେଳୁ ବି ଜଗନ୍ନାଥ ମନ୍ଦିରକୁ ଦେଖି ଆସୁଛି। ଠାକୁରଙ୍କ ପ୍ରତି ମୋର ବହୁତ ବି ମାନେ ଭକ୍ତି ଥାଏ। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଯାହା ବି କିଛି ମାଗିଛି, ଠାକୁର ମୋତେ ବି ସବୁ କାର୍ଯ୍ୟରେ ମୋତେ ସାହାଯ୍ୟ କରିଛନ୍ତି। ଜଏନିଂ ପରେ ଯେତେବେଳେ ମୋର ଫାଷ୍ଟ ମୋର ରେଜଲ୍ଟ ବାହାରିଲା, ମୁଁ ବର୍ତ୍ତମାନ CISFରେ ଫୌଜ ଅଛି। ଯେତେବେଳେ ମୋର ରେଜଲ୍ଟ ବାହାରିଲା, ରେଜଲ୍ଟ ପରେ ମୁଁ ଆସିଥିଲି ଗୋଟେ ଥର ଠାକୁରଙ୍କ ପାଖକୁ। ଏବେ ପୁଣି ମୋର ଟ୍ରେନିଂ ସରିଲା ପରେ ମୁଁ ଆସିଛି ଏବେ ଠାକୁରଙ୍କ ପାଖକୁ। ବହୁତ ମାନେ ଆନନ୍ଦିତ ଅଛି, ବହୁତ ଖୁସି ବି ଲାଗୁଛି ଠାକୁରଙ୍କ ପାଖକୁ ଆସିଲା। ଆଉ ଏମିତି ଏକ ଜାଗା ଯେ କି ଆସିଲା ପରେ ଏଇ ଜାଗାରେ ମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପୁରା ସବୁ ଜାଗାରେ ମାନେ ଆନନ୍ଦିତ, ମାନେ କୌଣସି ଜିନିଷରେ ମାନେ ମନରେ କିଛି ମାନେ ପାପ କି ମନରେ କୌଣସି ମାନେ ଦୁଶ୍ଚିନ୍ତା କିଛି ରହେ ନାହିଁ ଏ ଜାଗାରେ। ବହୁତ ମାନେ ଖୁସି ଲାଗେ ଏଇ ଜାଗାରେ। ଆଉ କ'ଣ କହିବି ଜଗନ୍ନାଥ।
ଚାକିରି ପଛରେ ମହାପ୍ରଭୁଙ୍କର ହାତ ରହିଛି।
ବହୁତ ଯଦି ଠାକୁର ଯଦି ମୋତେ ମାନେ ସାହାଯ୍ୟ ନ କରିନଥାନ୍ତେ କି ମୋ ପଛରେ ଯଦି ମାନେ ମୋତେ ଆଶୀର୍ବାଦ ନ ଦେଇଥାନ୍ତେ, ଆଜି ମୁଁ ଏଇ ଷ୍ଟେଜ୍ରେ ପହଞ୍ଚି ପାରିନଥାନ୍ତି। ଆମେ ତ ପରିଶ୍ରମ କରିବୁ, କିନ୍ତୁ ସେଇ ପରିଶ୍ରମ କରିବା ପାଇଁ ଶକ୍ତି କିଏ ଦିଅନ୍ତି ନା ଠାକୁର ଦିଅନ୍ତି। ସେଇ ଠାକୁରଙ୍କ ଯୋଗୁଁ ହିଁ ଆଜି ଆମେ ଏଇ ଷ୍ଟେଜ୍ରେ ଆଜି ପହଞ୍ଚିଛୁ। ମୁଁ ଗୋଟେ ମୋର ବହୁତ ଇଚ୍ଛା ଥିଲା ଗୋଟେ ଫୌଜ ବନିବା ପାଇଁ, ମୁଁ ଆଜି ବି ଫୌଜ ବନିଯାଇଛି, ବହୁତ ଖୁସି ଅଛି। ଆଣ୍ଡ ଆଜି ଫାଷ୍ଟ ଥର ପାଇଁ ମାନେ ଗୋଟେ ଫୌଜ ଲାଇଫ୍ରେ ମୁଁ ଆସିଛି ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଅଛି। ଜୟ ଜଗନ୍ନାଥ। ଠିକ୍ ଭାଇ।